ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ସଙ୍ଗୀନ ଏବଂ ସାଂଘାତିକ ଘଟଣା, ଯାହାକି 2019 ନିର୍ବାଚନ ପାଇଁ ଘଟିବ ଏକ ବଡ଼ ଧରଣର ତୁମ୍ବି ତୋଫାନ। ସତରେ ନିର୍ବାଚନ ହେବ କି ନାହିଁ, ଏ ବି ଉଠିବ ପ୍ରଶ୍ନ। କାରଣ ସେମିତି ତଥ୍ୟ ଲାଗିଲା ପ୍ରତିଜ୍ଞା ଟିଭି ହାତରେ ତ ସାଂଘାତିକ ଘୋଟାଲାର ହେବାକୁ ଯାଉଛି ପର୍ଦ୍ଦାଫାଶ। ଘଟଣା ଏମିତି ସେମିତି ନୁହେଁ। ଅନେକ ରାଜନେତା, କେବଳ ବିଜେପିର ଅନେକ ବରିଷ୍ଠ ନେତାଙ୍କ ନାଁ ଆସୁଛି ସାମ୍ନାକୁ। ସେ ପୁଣି କେନ୍ଦ୍ରମନ୍ତ୍ରୀ, ଯାହାଙ୍କୁ କୁହାଯାଉଛି ଯେ ଆଗାମୀ ଦିନରେ ଓଡ଼ିଶାର ହେବେ ମୁଖ୍ୟମନ୍ତ୍ରୀ। ହେଲେ ତା ପୂର୍ବରୁ ପୁରା ସାଂଘାତିକ ତଥ୍ୟ ଆସିଲା ସାମ୍ନାକୁ, ଲାଗିଲା ପ୍ରତିଜ୍ଞା ଟିଭି ହାତରେ ଯେ ଆଇଓସିଏଲରେ କିଭଳି ଘଟିଛି ଘୋଟାଲା, ଘୋଟାଲା ପଛର କାର୍ପଟଦାର କିଏ, ପୁରା ତଥ୍ୟ ସହ ପ୍ରମାଣ ଆଣିବୁ ଆମେ ଆପଣଙ୍କ ସାମ୍ନାକୁ। ଚାକିରି ଦବାକୁ କହି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏମିତିକି ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଏମିତି ଅନେକ ସ୍ଥାନରେ ଚାକିରି ଦେବାକୁ କହି କେନ୍ଦ୍ରାପଡ଼ାର କିଛି କୁଜି ନେତାମାନେ ଲୁଟି ନେଇଛନ୍ତି ଏମିତି ଲକ୍ଷ ଲକ୍ଷ ଟଙ୍କା, ଯାହା ଏବେ ଫିଟୁଛି ଗୁମର। ଅନ୍ୟପଟେ ଟଙ୍କା ଦେଇଥିବା ଯୁବକ ରଖିଲେ ସଙ୍ଗୀନ ପ୍ରତିକ୍ରିୟା। ଯେଉଁ ଯୁବକମାନେ ବା ଯେଉଁ ବିଜେପିର କୁଜି ନେତାମାନେ ଦେଇଥିଲେ, ପ୍ରତିଶ୍ରୁତି ନେଇଥିଲେ ଟଙ୍କା, ସେମାନେ ରାଜଧାନୀ ଏବଂ ରାଜ୍ୟର ବାହାର ଅଞ୍ଚଳରେ ମଧ୍ୟ ଲକ୍ଷାଧିକ ଟଙ୍କା ନେବା ସହ ବିତାଇଥିଲେ ଅନେକ ରଙ୍ଗୀନ ରାତିର ରଙ୍ଗମଞ୍ଚ। ଏମିତିକି କେନ୍ଦ୍ରମନ୍ତ୍ରୀଙ୍କ ନାଁ କହି ଲୁଟିଛନ୍ତି ଟଙ୍କା। ଆଇଓସିଏଲରେ ରଖାଇ ଦେବା ପାଇଁ ଘଟାଇଛନ୍ତି ବଡ଼ ଧରଣର ଘୋଟାଲା। ଖାଲି ଏ ଖବର ପ୍ରସାରଣ କଲେ ଏମିତି ପ୍ରତିନିଧିଙ୍କୁ ମଧ୍ୟ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ଯେ କି ଏଭଳି ଘଟଣାର ହୋଇଛନ୍ତି ଶିକାର। ତେବେ ସେ ବ୍ୟକ୍ତିମାନେ କିଏ? କିଏ ସେ ବିଜେଡି ଦଳର କୁଜି ନେତା? କେନ୍ଦ୍ରାପଡ଼ାରେ କିଏ ସେ ବାସ୍ତବରେ ଲୁଚି ରହିଛନ୍ତି ଏବଂ ପ୍ରଚ୍ଛଦ ପଟରେ ଘଟାଉଛନ୍ତି ଅଭାବନୀୟ ଘଟଣା? ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ବିଜେଡି ଏ ଘଟଣାକୁ ଏବେ ସବୁଠୁ ବଡ଼ ପ୍ରସଙ୍ଗ କରିବା ଦରକାର ଯେ ଆଇଓସିଏଲରେ ଘଟିଛି ବଡ଼ ଧରଣର ଘୋଟାଲା, ଯାହାର ପୁରା ତଥ୍ୟ ଆଣିବୁ ଆମେ ସାମ୍ନାକୁ, ଖୁଲାସା କରିବ ପ୍ରତିଜ୍ଞା ଟିଭି। ତ କିଏ ହେଉଛି ସେମାନେ, ସେମାନେ କିଏ, କ'ଣ ଥିଲା ସେମାନଙ୍କର ଭୂମିକା ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଏଥିରେ କ'ଣ ରହିଛି ଭୂମିକା, ସବୁ କିଛି ଘଟଣାର ହେବ ପର୍ଦ୍ଦାଫାଶ। ଖୁବ୍ ଶୀଘ୍ର ପ୍ରତିଜ୍ଞା ଟିଭି ନେଇ ଆସୁଛି ପୁରା ତଥ୍ୟ ଭିତ୍ତିକ ଖବର।